ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୁଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନା ଏଇଠୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ରାଜବୋଡ଼ା ସମ୍ବର ଗୋରୁ ବଜାର ଠାନେ ଗୋଟେ ବିରାଟ କୃଷକ ଚେତାବନୀ ସମାବେଶ ହେଇଛି। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲା ଆରୁ ଦିଲ୍ଲୀର ସଂଯୁକ୍ତ କିଷାନ ମୋର୍ଚ୍ଚାର ଚାଷୀମାନେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇ ଚାଷୀ ହସଲେ ଦେଶ ହସବା, ଚାଷୀର ଆଖି ଲହ ବାହାରିଲେ ଦେଶ ଭାସବା, ପଦମପୁରକେ ଜିଲ୍ଲାର ମାନ୍ୟତା, ଇନ୍ସୁରାନ୍ସ, ଇନପୁଟ ସବସିଡି, ଉଚିତ ମୂଲ୍ୟ ଆଦି ଦିଆଯାଉ ବୋଲି ସ୍ଲୋଗାନ କରବାର୍ ସାଙ୍ଗେ ଦାବି କରିଥିବାର୍ ଲାଗି ପଦମପୁର ସହର ଦୁଲକି ଉଠୁଥିଲା। ଇ ସବୁ ସମସ୍ୟା ପୂରଣ କରା ନାଇଁ ଗଲେ ଆଏବା ଦିନେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବା ବୋଲି ସରକାରକେ ଚାଷୀ ନେତାମାନେ ଚେତାବନୀ ଦେଇଛନ୍।
किसान मजदूर एकता जिंदाबाद। किसान मजदूर एकता जिंदाबाद। संयुक्त किसान मोर्चा जिंदाबाद। पश्चिम ओडिशा कृषक समन्वय समिति जिंदाबाद। आवाज दो, आवाज दो। जब तक दुखी किसान रहेगा, धरती पर तूफान रहेगा। जब तक दुखी किसान रहेगा, धरती पर तूफान रहेगा। जब तक दुखी किसान रहेगा, धरती पर तूफान रहेगा। लड़ेंगे, जीतेंगे। लड़ेंगे, जीतेंगे। लड़ेंगे, जीतेंगे। इनकलाब जिंदाबाद। इनकलाब जिंदाबाद। इनकलाब जिंदाबाद। बहनों का एका जिंदाबाद। जिंदाबाद, जिंदाबाद। गांव का एका जिंदाबाद। जिंदाबाद, जिंदाबाद। आदिवासी का एका जिंदाबाद। जिंदाबाद, जिंदाबाद।
ପରିଚୟ ଟିକେ।
ମୋ ନାଁ ଗତିରୀ ସାହୁ, ରାଜବୁଢ଼ା କୃଷକ ସଂଗଠନର ଜଣେ ସଭ୍ୟ।
ଆଜି ଯେଉଁ ସମାବେଶଟା ଚାଲିଛି, କୃଷି ସମାବେଶଟା, ସେ ବିଷୟରେ ଆପଣ କ'ଣ କହିବେ? ଆପଣଙ୍କ କ'ଣ କ'ଣ ଦାବି ରହିଅଛି?
ଆଜ୍ଞା, ସମାବେଶ ତ ଦୀର୍ଘ ଦିନରୁ ଚାଲିଛେ। ରାଜବୁଢ଼ା କୃଷକ ସଂଗଠନ ଆପଣମାନେ ଦେଖିଥିବେ, 2010ରୁ ତାର ମାନେ ସଂଗ୍ରାମ ଆରମ୍ଭ କରିଛେ ଆରୁ 369 ଦିନ ହେଲାନ ଆଜକା ସବ୍ କଲେକ୍ଟର ମାନେ ସାମ୍ନାରେ ମାନେ ଗୋଟେ ବିରାଟ ଆନ୍ଦୋଳନରେ ବସିଛେ, ଅନଶନରେ ବସିଛେ। କିନ୍ତୁ ସରକାର ନୀରବଦ୍ରଷ୍ଟା ପାଲଟିଛନ୍, ସରକାର ନାଇଁ ଶୁଣବାର୍। ସେଥିର୍ଲାଗି ଦୀର୍ଘ ଗତ 7-8 ଦିନ ପରେ ଆଗରୁ ମାନେ ଗାଇସିଲେଟରେ ବିରାଟ ସମାବେଶ ହେଇଥିଲା। ଆରୁ ଯେହେତୁ ଆବାର ବହୁତ ଜଲ୍ଦି ଇଲେକ୍ସନ୍ ହେବାର ଅଛେ, ସେଥିର୍ଲାଗି ଚାଷୀମାନଙ୍କୁ, ଶ୍ରମିକମାନଙ୍କୁ, SHG ମାମାନଙ୍କୁ ଆରୁ ଏ ଅଞ୍ଚଳର ସବୁ ବୁଦ୍ଧିଜୀବୀମାନଙ୍କୁ ଏକଜୁଟ ହେବାକେ ପଡ଼ବା। ଆର୍ ନେତାମାନଙ୍କୁ ଚାଷୀମାନଙ୍କର ତାକତ, ଶ୍ରମିକମାନଙ୍କର ତାକତ ଜୋରଦାର ଦେଖାବାକେ ପଡ଼ବା। ଯେନ୍ଟାକି ମଣ୍ଡି ସମସ୍ୟା ହେଲା, ଧାନର ମାନେ ରେଟ୍ ଉପରେ ହେଲା, କୋଶଲ ଆନ୍ଦୋଳନ ଉପରେ ହେଲା, ପଦମପୁର ଜିଲ୍ଲା କାର୍ଯ୍ୟକାରୀ ଉପରେ ହେଲା, ପାଏନ୍ ଉପରେ ହେଲା, ମାନେ ସବୁ କ୍ଷେତ୍ରରେ ସରକାର ଅବହେଳା କରିଛନ୍। ସେଥିର୍ଲାଗି ଏ ସମାବେଶ, ଏଇ ସମାବେଶରେ ରାଜନୈତିକ ଜବାବ ଦିଆଯିବ।
2024ରେ ଜିଲ୍ଲା ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ, ସେ ବାବଦରେ କ'ଣ କହିବେ?
ଆଜ୍ଞା, ମୁଖ୍ୟମନ୍ତ୍ରୀ ତ ଅନେକ ଯୋଜନା, ଅନେକ ଜିନିଷ, ଅନେକ ରାଜ୍ୟ, ଅନେକ ମାନେ ଅନେକ ଜିଲ୍ଲା ଅନେକ ଜିନିଷ ଘୋଷଣା କରିଦେଉଛନ୍, ମଙ୍କନେ ଘୋଷଣା କରିଦେଉଛନ୍, କିନ୍ତୁ କେନ୍ସିଟା କାର୍ଯ୍ୟକାରୀ ନି କରବା। ସବୁ ଫମ୍ପା ଭାଷଣ ହେ। ନିର୍ବାଚନ ବେଲକେ ଖାଲି ଭୋଟ ମାଗଲା ବେଲକେ କହୁଛନ୍ ଏଇଟା କରିଦେମୁ, ସେଟା କରିଦେମୁ। ଭୋଟ ସରିଗଲେ, ଜିତିଗଲେ ସୁଚା ଫସ ହେ, ସବୁ ଠକା ଭଡ଼ା ହେ। ଯେହେତୁ ମୁଖ୍ୟମନ୍ତ୍ରୀ ଖୋଦ୍ ନିର୍ବାଚନ ମାନେ ସମୟାଥି କହିଛନ୍ ଯେ ନାଇଁ, ପଦମପୁର ଜିଲ୍ଲା ମାନେ ପଦମପୁରକେ ଜିଲ୍ଲା ଘୋଷଣା କର୍ମୁ ବୋଲିକରି, କି ଜିଲ୍ଲା ଘୋଷଣା କରୁନ୍ କି ନି କରୁନ୍, ରାଜବୁଢ଼ା କୃଷକ ସଂଗଠନ ଆରୁ କ୍ରିୟାନୁଷ୍ଠାନ କମିଟି ପୁରା ନିଷ୍ପତ୍ତି କରି ସାରିଲାନ, ଜାନୁଆରୀ 1 ତାରିଖନୁ ପଦମପୁର ଜିଲ୍ଲା ସବୁ ନ ଲେଖବା।
ଅରବିନ୍ଦ ପଣ୍ଡା, ରାଜବୁଢ଼ା ସଭା କୃଷକ ସଂଗଠନ ଗାଇସିଲେଟ ବ୍ଲକ ସଭାପତି।
ଆଜି ଯେଉଁ କୃଷି ଚେତାବନୀଟା ଦିଆଯାଉଛି, ସେ ବିଷୟରେ ଆପଣ କ'ଣ କ'ଣ ଦାବି ରହିଅଛି?
ଦାବି ତ ବହୁତ ଦାବି ଅଛେ। ତାର ଭିତରେ ଆମର ଯେନ୍ 14ଟା ଦାବି ବର୍ତ୍ତମାନ ଆମେ କହିଛୁ, ସେ ଭିତରେ ମୁଖ୍ୟ ଦାବି ଇହା ଜିଲ୍ଲା ଅଛେ ବି। ଜିଲ୍ଲା ଉପରେ ବି ବହୁତ ଆଜି ଭୟଙ୍କର ଆନ୍ଦୋଳନ, ପଦମପୁର ଅଞ୍ଚଳବାସୀ ବହୁତ ମାନେ ଏଇଟାର ଉପରେ ଟେନସନ୍ ରହିଲେନ। କାରଣ ହେଉଛି ଗତ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ମାନେ ପହେଲା କହିଲେ ନିର୍ବାଚନ ସଭାରେ ଯେ ମାନେ ନିଶ୍ଚିତ ଭାବେ ଜିଲ୍ଲା ହେବା। ପରବର୍ତ୍ତୀ ଅବସ୍ଥାରେ ଫେରି ଆସିକି ଧନ୍ୟବାଦ ସଭା କଲେ, ସେନ ବି କହିଲେ ଯେ ମୁଁ ଜିଲ୍ଲା ନିଶ୍ଚିତ ଭାବେ ଡିସେମ୍ବର ତକ କର୍ମି। ସେଥିର୍ଲାଗି ଲୋକ ବହୁତ ଅସନ୍ତୋଷ ଅଛନ୍, ସେଟା ବି ଆମର ଗୋଟେ ମୁଖ୍ୟ ଦାବି। ଆଉ ଏଇଟା ଯେନ୍ କମ୍ପାନୀ ନୀତି ଚାଲିଛେ, ଇଲେକ୍ଟ୍ରିକ୍ ଲାଇନ୍ କଥା ହେଲା, ଧାନ କଥା ହେଲା, ଯେନ୍ ପ୍ରକାର ସମସ୍ୟା ମାନେ ଅଛେ, ଚାଷୀମାନେ ପୁରା ଏକଦମ ଧୈର୍ଯ୍ୟ ହରା ହେଇଗଲେନ। ଏଇ ସରକାର ଉପରେ ଇ କେନ୍ଦ୍ର ରାଜ୍ୟ ସରକାର ଯେନ୍ ପ୍ରକାର ଚଲଉଛନ୍, ଲୋକ ମାନେ ଭରସା ନାଇଁନ, ଲୋକଙ୍କର ମାନେ ଆଶା ଛାଡ଼ିଗଲେ। ସେଥିର୍ଲାଗି ଆମର ଦିଲ୍ଲୀରୁ ଆସିଥିଲେ, ସଂଯୁକ୍ତ କୃଷକ ମୋର୍ଚ୍ଚାର ମାନରୁ ଆସିଛନ୍, ଆମର ଭୁବନେଶ୍ୱରନୁ ଆସିଛନ୍, ସମ୍ବଲପୁରରୁ ଆସିଛନ୍, ପଶ୍ଚିମ ଓଡ଼ିଶାରୁ ସବୁ ସଂଗଠନ ଆମର ସାଙ୍ଗେ ରାଜବୁଢ଼ା ସମର ସାଙ୍ଗେ ମିଶିଛନ୍। ଇହାଦେ ବିରାଟ ଆମର ଗୋଟେ ପରିକ୍ରମା ର୍ୟାଲି ହେବା। ର୍ୟାଲି ହେଲା ପରେ ଫେରି ମିଟିଂ ହେବା। ଚାଷୀମାନେ ସଚେତନ ହେଲେନ ଆଉ ଠକା ବଡ଼ା ଏଇ ପଇସା ମଦ ଦେଇକିରି ଆର୍ ନେଇ ଚଲେ। ଆମେ ଏଇଥର ଉପଯୁକ୍ତ ମାନେ ପ୍ରତ୍ୟକ୍ଷ ହଉ ପରୋକ୍ଷ ହଉ ନିଶ୍ଚିତ ଭାବେ ଆମେ ସରକାରକେ ଚେତାଇ ଦେଉଛୁ, ଯଦି ଚାଷୀର କାମ ନି କରିବା ଉପଯୁକ୍ତ ଶିକ୍ଷା ଦିଆଯିବ।
କର୍ମୀ। ଭାରତ ଏକ କୃଷି ପ୍ରଧାନ ଦେଶ, କୃଷକମାନଙ୍କର ଉନ୍ନତି ଦେଶର ଉନ୍ନତି। କିନ୍ତୁ ଆମେ ଯେତେବେଳେ ଦେଖୁଛୁ ପଦମପୁର ଅଞ୍ଚଳ, ବରଗଡ଼ ଜିଲ୍ଲାର ପଦମପୁର ଅଞ୍ଚଳରେ ନା ଜଳସେଚନର ବ୍ୟବସ୍ଥା ଅଛି, ନା କୃଷି ଶିଳ୍ପ ଅଛେ। ଏ ଜାଗାରେ ରୋଜଗାର ନାଇଁନ, ବାଧ୍ୟ ହେଉଛନ୍ ଲୋକ ଦାଦନ ଖଟି ଯିବାର ଲାଗି। ସେଥିର୍ଲାଗି ରାଜବୁଢ଼ା ସମର କୃଷକ ସଂଗଠନ 14 ବର୍ଷ ହେଲାନ ବିଭିନ୍ନ ପର୍ଯ୍ୟାୟ ଦେଇକରି ଆନ୍ଦୋଳନ କରୁଛେ। ଗୋଟେ ବର୍ଷ ହେଲାନ ଆମେ ଧାରଣାରେ ବସିଛୁଁ। ଆଜି ଆମେ 14ଟା ଦାବିକେ ନେଇକରି ବିରାଟ କୃଷକ ଚେତାବନୀ ସମାବେଶର ଡାକରା ଦେଇଛୁଁ। ଏ ସମାବେଶକେ ସଫଳ କରବାର ଲାଗି ଦିଲ୍ଲୀ ସଂଯୁକ୍ତ କିଷାନ ମୋର୍ଚ୍ଚାରୁ ବି ପ୍ରତିନିଧି ଆସିଛନ୍, ଭୁବନେଶ୍ୱରରୁ ବି ପ୍ରତିନିଧି ଆସିଛନ୍, ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିରୁ ବି 10ଟା ଜିଲ୍ଲାରୁ ପ୍ରତିନିଧି ଆସିଛନ୍ ଏବଂ ପଦମପୁର ବ୍ୟତୀତ ଅନ୍ୟ ବ୍ଲକରୁ ବି ଆସିକରି ଆମକୁ ସପୋର୍ଟ କରିକରି ଯେନ୍ ଦାବିଟାକେ ଆମେ ଉଠାଉଛୁଁ, ଏଇଟା ସମଗ୍ର ଭାରତବର୍ଷର ଦାବି ବୋଲିକରି ସେମାନେ କହୁଛନ୍। ବନ୍ଧୁଗଣ ଜାଣିଛନ୍ ଯେ ଚାଷୀର ଉନ୍ନତି ନାଇଁ ହେଲେ ଏ ଦେଶର ଉନ୍ନତି ନୁହେଁ। ସରକାରମାନଙ୍କୁ ଆମେ ଚେତାବନୀ ଦେବାର ଲାଗି ଚାହୁଁଛୁଁ, ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ସେ ସବୁ କାର୍ଯ୍ୟକାରୀ କରୁନ୍ ଏବଂ ଉପନିର୍ବାଚନରେ ଯେନ୍ ବିଶେଷ କରି କହିଥିଲେ ପଦମପୁରଟା ଜିଲ୍ଲା ହେବା ବୋଲିକରି, 2024 ଜାନୁଆରୀ 1 ତାରିଖ ଭିତରେ ଯଦି ନା ହଉଛେ, ତାହେଲେ ବରଗଡ଼ର ଯେହେଁ ଯେହେଁ ଜିଲ୍ଲା ନାମ ନିଶାନ ଅଛେ ସବୁ ମେଟେଇ ନେଇକରି ଆମେ ପଦମପୁର ଲେଖମୁ। ଏଇଟା କୃଷକ ସଂଗଠନ ତରଫରୁ ଚେତାବନୀ।
ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟଉଟରକେ ମଝିରେ ମଝିରେ ଦେଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।